ହିଞ୍ଜିଳିକାଟୁ ଥାନା କେଖରିଡ଼ା ଗାଁରେ ପ୍ରେମିକ ଦୁଆରେ ଧାରଣାରତ ପ୍ରେମିକାକୁ ଟାଙ୍ଗିଆରେ ହାଣି ହତ୍ୟା ଘଟଣାରେ ଆସିକା ସାଂସଦଙ୍କ ମାନବିକତା ଉପରେ ପ୍ରଶ୍ନ କରିଥିଲା ବିଜେଡି। ହତ୍ୟା ଘଟଣା ଦିନ ସାଂସଦ ନିଜ ଅଞ୍ଚଳରେ ଥାଇ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନଥିବା ଏବଂ ରମ୍ଭା ପ୍ୟାଲେସରେ ମୌଜ ମସ୍ତି କରୁଥିବା ନେଇ ଅଭିଯୋଗ ହୋଇଥିଲା। ବିଜେଡି ନେତ୍ରୀ ତଥା ମହିଳା ସେଲ୍ ରାଜ୍ୟ ସମ୍ପାଦିକା ଡକ୍ଟର ରଞ୍ଜିତା ସାହୁ ଏନେଇ ଗତକାଲି ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଥିଲେ।
ସାଂସଦ ଅଛନ୍ତି ଶ୍ରୀମତୀ ଅନିତା ଶୁଭଦର୍ଶିନୀ, ରମ୍ଭା ପ୍ୟାଲେସରେ ଯାଇକି ମୌଜ କରିପାରୁଛନ୍ତି, ରମ୍ଭା ପ୍ୟାଲେସରେ ଯାଇକିରି ଲଞ୍ଚ କରିପାରୁଛନ୍ତି ସାଙ୍ଗସାଥି ମାନଙ୍କ ସାଙ୍ଗରେ, କିନ୍ତୁ 5 ମିନିଟ କାଢିକିରି, ତାଙ୍କର ସମୟରୁ 5 ମିନିଟ କାଢିକିରି, ଯେହେତୁ ସେ ଅଞ୍ଚଳରେ ଅଛନ୍ତି, ସେ ଦିଲ୍ଲୀରେ ନାହାନ୍ତି, ଝିଅଟାର ଅବସ୍ଥା କଣ ଅଛି, ସେ ଝିଅଟା କୋଉଠି ଗଲାଣି, ତାର ଅଛନ୍ତି ନା ନାହିଁ କେହି, କି ଆଗକୁ କେମିତି ତାର ଫ୍ୟୁଚର ସିକ୍ୟୁର ହବ। Police, law and order situation government ଅଣ୍ଡରରେ ଥାଏ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥାଇକି ପୋଲିସ ପ୍ରୋଟେକ୍ସନ ଦେଇପାରିଲାନି, ଆପଣଙ୍କ ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ସନ ଦେଇପାରିଲାନି, କିନ୍ତୁ ଆପଣ ସାଂସଦ ହିସାବରେ କଣ କରୁଛନ୍ତି? ଆପଣ ସାଂସଦ ହିସାବରେ ଯାଇକି ଅୟସ କରୁଛନ୍ତି।
ଯାହାକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ତର ରଖିଛନ୍ତି ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ।
ଘଟଣା ଆକୁ ନେଇକିରି ରାଜନୀତି କରିବାଟା ମୋ ପାଇଁ କାହିଁ ଉଚିତ ମନେ ହେଲାନି। ସେଥିପାଇଁ ମୁଁ ୟା ପୂର୍ବରୁ ଗଣମାଧ୍ୟମ ଆଗକୁ ଆସିନଥିଲି। କିନ୍ତୁ କାଲି ସିଏ ମୋ ଉପରେ କିଛି ଟୀକା ଟିପ୍ପଣୀ କରିଛନ୍ତି, ଯୋଉଥିପାଇଁ କି ମୁଁ ଭାବିଲି ୟାର କ୍ଲାରିଫିକେସନ ନିହାତି ଦବାର ଆବଶ୍ୟକତା ରହିଛି।
କୋଦଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅଭିଯୋଗକୁ ନେଇ ବିଜେଡି ଉପରେ ବର୍ଷିଛନ୍ତି ଆସିକା ସାଂସଦ। ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ହୀନ ରାଜନୀତି କରାନଯାଉ ବୋଲି ଅନୁରୋଧ କରୁଛନ୍ତି ସାଂସଦ। ଘଟଣା ସମ୍ପର୍କରେ ଟିକିନିକି ଖବର ରଖିବା ସହ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି। ମହିଳା କମିଶନର ଟିମ୍ ଆସି ଘଟଣା ତଦନ୍ତ କରିବେ। କିନ୍ତୁ ହିଞ୍ଜିଳି ବିଧାୟକ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ଘଟଣା ବେଳେ କୁଆଡ଼େ ଗଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସାଂସଦ।
ଆଲିଗେସନ କଣ ଆଣିଛନ୍ତି ଯେ ମୁଁ ସଂସଦୀୟ କ୍ଷେତ୍ରରେ ଥାଇକିରି ଗଲିନି। ସିଏ ବୋଧେ କୋଉଠି ନା କୋଉଠି ସ୍ଥାନୀୟ ବିଧାୟକ, ଆଜିର ଯିଏ ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ବୋଧେ ସିଧାସଳଖ କିଛି କହିବାର ସତ୍ସାହସ ଜୁଟେଇ ପାରିଲେ ନାହିଁ। କାରଣ ଘଟଣାଟି ଘଟିଲା ଯେତେବେଳେ, ତୁରନ୍ତ ବିଧାୟକ ସେଠି ଉପସ୍ଥିତ ରହିବାର ଅଛି। ମହାପ୍ରଭୁଙ୍କ କୃପାରୁ ନବୀନ ବାବୁ ସୁସ୍ଥ ଅଛନ୍ତି, ନବୀନ ବାବୁଙ୍କ ଦେହ ଭଲ ଅଛି। ଦିନିକିଆ ବିଧାନସଭାର ଯୋଉ ଅଧିବେଶନ ହେଇଥିଲା, ମୁଁ ସେଠି ତାଙ୍କୁ ଭେଟିଛି। ତେଣୁ କୋଉଠି ନା କୋଉଠି ସେ ବୋଧେ ଡାଇରେକ୍ଟ ତ ତାଙ୍କୁ କହିପାରିବେନି, ଯଦି ସାଂସଦଙ୍କର ଉପସ୍ଥିତି ସେଠି ସେ ରହିବା ଆବଶ୍ୟକ ମନେ କଲେ, ତାମାନେ ସେ ବିଧାୟକଙ୍କୁ ବି କୋଉଠି ନା କୋଉଠି କହିଲେ। ମାତ୍ର 2.5 ଘଣ୍ଟା ଦୂରରେ ଭୁବନେଶ୍ୱରରେ ଅଛନ୍ତି, ଅଥଚ ଆସିକି ହିଞ୍ଜିଳିରେ ଟିକେ ସମବେଦନା ଜ୍ଞାପନ କଲେ ନାହିଁ।
ସେପଟେ ହତ୍ୟାକାଣ୍ଡ ଘଟଣା ଦିନ ପର୍ଯ୍ୟଟନ ବିଭାଗ କର୍ମକର୍ତ୍ତାମାନେ ତାରାତାରିଣୀ ମନ୍ଦିର ଗସ୍ତରେ ଆସିଥିବା ବେଳେ ସେମାନଙ୍କ ସହ ପାରିବାରିକ ସମ୍ପର୍କ ଥିବା ଯୋଗୁଁ ରମ୍ଭାଠାରେ ମଧ୍ୟାହ୍ନ ଭୋଜନ କରିଥିଲୁ, ଏହା କ'ଣ ବେଆଇନ କି ବୋଲି ସେ କହିଛନ୍ତି। ଓଡ଼ିଶାର ସ୍ୱର ଦିଲ୍ଲୀ ଦରବାରରେ ଶୁଭୁନଥିବା ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଗତ 20 ବର୍ଷ ଧରି ବିଜୁ ଜନତା ଦଳର ନିର୍ବାଚିତ ସାଂସଦମାନେ କ'ଣ କରୁଥିଲେ ଏବଂ ଆମେ ଲୋକସଭାରେ କିଭଳି ସମସ୍ୟା ଉପସ୍ଥାପନ କରୁଛୁ ତାହାର ତର୍ଜମା ହେଉ ବୋଲି କହିଛନ୍ତି ଆସିକା ସାଂସଦ।
ଗତ 2004ରୁ 2024 ମଧ୍ୟରେ ଏଇ ଯୋଉ 20 ବର୍ଷ ଧରିକିରି ବିଜୁ ଜନତା ଦଳର ଯେତେ ଜଣ ସାଂସଦ ଆସିକାକୁ ପ୍ରତିନିଧିତ୍ୱ କରିଛନ୍ତି ଦିଲ୍ଲୀରେ, ତାର ଗୋଟେ ତର୍ଜମା କରାଯାଉ। ଗତ 2 ବର୍ଷ ଭିତରେ ମୋର ଉପସ୍ଥାପନା ନେଇକି ଗୋଟେ ତର୍ଜମା ହଉ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହଉ, ଭୁଲ କଣ ଠିକ କଣ ତାର ସତ୍ୟାସତ୍ୟ ଜଣା ପଡିବ।
ବିଜୁ ଜନତା ଦଳର ଏକ ଟିମ୍ ବାଳାଶ୍ରମରେ ଅନାଥ ଶିଶୁ କନ୍ୟାକୁ ଭେଟିଥିବା ବେଳେ ବିଜେଡି ନେତ୍ରୀ ରଞ୍ଜିତା ସାହୁଙ୍କୁ ସେଠି ଦେଖିବାକୁ ମିଳିନଥିଲା ବୋଲି ପାଲଟା ଅଭିଯୋଗ ଆଣିଛନ୍ତି। ବିଗତ ସରକାର ସମୟରେ ଯେତେବେଳେ ନାରୀ ନିର୍ଯାତନାଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି ହେଉଥିଲା, 2 ବର୍ଷର ସରକାରକୁ ପୂର୍ବ ସରକାର ପ୍ରଶ୍ନ କରିବା ପୂର୍ବରୁ ତର୍ଜମା କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଆଜ୍ଞା, ପୂର୍ବ ସରକାର ସମୟରେ ତ ଶିଶୁ କମିଶନ ଗୋଟେ କାମ କରୁଥିଲା ବୋଲି ବୋଧେ ଆପଣମାନେ ଜାଣିଥିବେ ନା ନାଇଁ ମୁଁ ଜାଣିନି। ଏଇଠି ଆଜ୍ଞା ବହୁତ ମୁଁ ରାଜନୀତି କରିବି ବୋଲି ଭାବିନଥିଲି, କିନ୍ତୁ ବାଧ୍ୟ ହଉଛି କହିବା ପାଇଁ। ଏଇ ପରି ଆଜ୍ଞା ଏଇ ବିଗତ ସରକାରରେ ପରୀର ହତ୍ୟାକାଣ୍ଡ ହେଇଥିଲା, ଯାହାର ହାଡ ଆଜ୍ଞା ଗାଁ ଦାଣ୍ଡ ଦୁଆରେ ପକାଯାଇଥିଲା। ସେତେବେଳେ ଯଦି ଟିକେ ସମ୍ବେଦନଶୀଳ ହେଇଥାନ୍ତେ ହୁଏତ ଆହୁରି ଏତେ, କିନ୍ତୁ ସେ ଛାଡନ୍ତୁ, ସେ ଯାହା ବି ହଉନା କାହିଁକି ସେ ବିଷୟକୁ ଆମେ ଯିବା ନାହିଁ। ଆମର ବର୍ତ୍ତମାନ ଦାୟିତ୍ୱ ସେ ଛୁଆଟିର ଭବିଷ୍ୟତ, ଆଉ ଯୋଉ ଲୋକଟି ମୁଖ୍ୟ ଖଳନାୟକ, ମୁଁ ଯେମିତି କହିଲି ଯେ ଆବସ୍କଣ୍ଡିଂ ଅଛି, ତାକୁ କେମିତି ତୁରନ୍ତ ଗିରଫ କରାଯିବ, ଆଗାମୀ ଦିନରେ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହବ।
ଘଟଣା ପରେ ହିଞ୍ଜିଳି ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛି। ଦୋଷୀକୁ ଦଣ୍ଡ ମିଳିବାରେ ଆମ ସରକାର ଯାହା କିଛି ପଦକ୍ଷେପ ନେବା କଥା ତାହା ନିଶ୍ଚିତ ଭାବେ କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ। ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।